ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ସାମ୍ନାକୁ ଆଣିଛି ଏକ ବଡ଼ ଖବର। ଏହାକୁ ପ୍ରସ୍ତୁତ କରୁଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନ ହାଇକୋର୍ଟରେ ସତ୍ୟପାଠ କରି ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ସାଇଡ୍ ଇଫେକ୍ଟ ରହିଛି। ଅଦାଲତରେ ଦାଖଲ କରିଥିବା ନିଜର ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହି ଟିକାର ଥ୍ରମ୍ବୋସିସ୍ ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍ ଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖାଦେଇପାରେ, ଯାହାକି ବ୍ରେନ୍ ଷ୍ଟ୍ରୋକ୍ ଏବଂ ହୃଦଘାତର କାରଣ ସାଜିପାରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବରେ ବିକଶିତ ଏହି ଟିକା ବିଶ୍ୱରେ କୋଭିସିଲ୍ଡ ଏବଂ ଭାକ୍ସଜେଭରିଆ ଆଦି ବ୍ରାଣ୍ଡ ନାମରେ ବିକ୍ରି ହେଉଛି ଏବଂ ଏଗୁଡ଼ିକ ଭାରତରେ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହିତ ମିଶି ଏହି କମ୍ପାନୀ ଟିକା ଉତ୍ପାଦନ କରିଥିଲା। ଏହି ଟିକା ବହୁ ସଂଖ୍ୟାରେ ବିକ୍ରି ହୋଇଛି। ଏହି କମ୍ପାନୀର ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ଅସୁସ୍ଥତା ଦେଖିବାକୁ ମିଳୁଛି ଏବଂ ମୃତ୍ୟୁ ମଧ୍ୟ ଦେଖାଦେଇଛି ବୋଲି ବ୍ରିଟେନ ହାଇକୋର୍ଟରେ ଏ ସମ୍ପର୍କରେ ଅଭିଯୋଗ ହୋଇଥିଲା। ଅନେକ ପରିବାର ଅଦାଲତରେ ଅଭିଯୋଗ କରିଥିଲେ ଯେ ଆଷ୍ଟ୍ରାଜେନେକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦ୍ୱାରା ସାଂଘାତିକ ସମସ୍ୟା ଦେଖାଦେଇଛି। ମାମଲା ଅଦାଲତକୁ ଆସିବା ପରେ ଉକ୍ତ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏଥିରେ ସାଧାରଣତଃ ରକ୍ତ ଜମାଟ ବାନ୍ଧିବା ସହିତ ପ୍ଲେଟଲେଟ୍ ସଂଖ୍ୟା କମିବା ଲକ୍ଷଣ ଦେଖାଯାଇଥାଏ। ଏହି ସ୍ୱୀକାରୋକ୍ତି ସହିତ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଟିକାରେ ବ୍ୟାପକ ତ୍ରୁଟି ରହିଛି ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ। ଏଭଳି ଅଭିଯୋଗକୁ କମ୍ପାନୀ ପକ୍ଷରୁ ଖଣ୍ଡନ କରାଯାଇଛି। ଏହାକୁ ଅତିରଞ୍ଜିତ କରାଯାଉଥିବା କମ୍ପାନୀ କହିଛି। ସୁରକ୍ଷା କାରଣରୁ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ବ୍ରିଟେନରେ ଆଉ ଦିଆଯାଉ ନାହିଁ। ଭାରତ ସରକାରଙ୍କର କୋୱିନ୍ ୱେବ୍ ପୋର୍ଟାଲ ଅନୁସାରେ ଏବେ ସୁଦ୍ଧା 174,94,17,978 ଡୋଜ୍ କୋଭିସିଲ୍ଡ ଟିକା ଦେଶରେ ଦିଆଯାଇଛି। ଏହି ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମ ଭାରତରେ 2021 ଜାନୁଆରୀରେ ଆରମ୍ଭ ହୋଇଥିଲା।